ଆଜିଠୁ ବଦଳିବ ପାଗ। ଦୁର୍ବଳ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, କମିବ ବର୍ଷାର ପ୍ରଭାବ, ଅନୁଭୂତ ହେବ ଥଣ୍ଡା। ଆଜି ପାଇଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। କୁହୁଡ଼ି ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ହତାଶ ଚାଷୀକୂଳ। ଗଜପତି ମୋହନାରେ ପାଣିରେ ଲୋଟୁଛି ଧାନ ଫସଲ। ଖଳାରେ ଗଜା ହେଲାଣି ଅମଳ ଧାନ। ମକା ଫସଲରେ ବି ଗଜା ଲାଗି ନଷ୍ଟ ହେଲାଣି। ଋଣ କରି ଚାଷ କରିଥିବା ଚାଷୀ କରିବ ତ କରିବ କଣ? ଓଡ଼ିଶାକୁ 455 କୋଟି ଦେଲା କେନ୍ଦ୍ର। ପଞ୍ଚଦଶ ଅର୍ଥ କମିଶନଙ୍କ ମଞ୍ଜୁରୀ। 2024-25 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତିକୁ ମିଶାଇ ଅର୍ଥ ପ୍ରଦାନ। ସମସ୍ତ 30 ଜିଲ୍ଲାର 6794 ପଞ୍ଚାୟତରେ ଉନ୍ନତିମୂଳକ କାମରେ ଖର୍ଚ୍ଚ ହେବ କେନ୍ଦ୍ରୀୟ ଅନୁଦାନ। ରାଜଧାନୀରେ ବେସାହାରାଙ୍କୁ ମିଳୁନି ଆଶ୍ରୟ। ଶୀତ କାକରରେ ଫୁଟପାଥରେ ଖୋଲା ଆକାଶ ତଳେ ବିତୁଛି ଜୀବନ। କେତେବେଳେ ଖୋଲା ହୁଏ, କେତେବେଳେ ବନ୍ଦ ହୁଏ, ନାହିଁ କୌଣସି ସୂଚନା। ନାମକୁ ମାତ୍ର ରାତ୍ରି ଆଶ୍ରୟସ୍ଥଳ। ବାଘବଂଶ ବୃଦ୍ଧିରେ ପ୍ରତିବନ୍ଧକ ସାଜିଛନ୍ତି ଶିକାରୀ। କେତେବେଳେ କରେଣ୍ଟ ତ କେତେବେଳେ ତାର ଜାଲରେ ଫସାଇ କରୁଛନ୍ତି ଶିକାର। ଢେଙ୍କାନାଳ ବନଖଣ୍ଡରେ ଶିକାରୀଙ୍କ ଉତ୍ପାତକୁ ନେଇ ସୃଷ୍ଟି ହୋଇଛି ନୂଆ ଚ୍ୟାଲେଞ୍ଜ। ଗତ 3 ବର୍ଷରେ ଦୁଇଗୁଣା ବଢ଼ିଛି କଲରା ପତରିଆଙ୍କ ସଂଖ୍ୟା। ପଞ୍ଜାବରେ ଧରାପଡ଼ିଲା ପିଶାଚ ସିରିଏଲ କିଲର। 18 ମାସରେ ବାଇକ୍ରେ ଲିଫ୍ଟ ଦେଇ 11 ଜଣଙ୍କୁ କରିଛି ହତ୍ୟା। ସମଲିଙ୍ଗୀ ସମ୍ପର୍କ ଓ ଲୁଟ୍ ପରେ ମର୍ଡର କରିଥିବା ସ୍ୱୀକାର। ହତ୍ୟା ପରେ ଜଣଙ୍କ ପିଠିରେ ବି ଲେଖିଥିଲା ଧୋକେବାଜ। ରାଉରକେଲାରେ ହକି ଫିଭର। ଆସନ୍ତା 28ରୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆରମ୍ଭ ହେଉଛି ହକି ଇଣ୍ଡିଆ ଲିଗ୍। ହକି ଭିଲେଜରେ ପହଞ୍ଚିଲେଣି ବିଭିନ୍ନ ଖେଳାଳି। ରହିବା ଖାଇବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପରସାଯିବ ଓଡ଼ିଆ ଖାଦ୍ୟ ଡାଲମା ଓ ସନ୍ତୁଳା। ଏବଂ ମେଲବର୍ଣ୍ଣରେ ଚାଲିଛି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି କଙ୍ଗାରୁ ଟିମ୍। ଭାରତର ପ୍ଲେଇଂ 11ରେ ଶୁଭମନ ଗିଲ୍ ବାହାର, ୱାଶିଂଟନ ସୁନ୍ଦରକୁ ସୁଯୋଗ। 5 ଟିକିଆ ଟେଷ୍ଟ ଶୃଙ୍ଖଳା 1-1ରେ ବରାବର ରହିଛି।